ଗ୍ୟାସ୍ ଦର ବୃଦ୍ଧି ନେଇ ବିଜେଡିର ଆନ୍ଦୋଳନ ଚେତାବନୀ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। କହିଛନ୍ତି, ମମିତା ହତ୍ୟାକାଣ୍ଡ ଏବଂ ମାହାଙ୍ଗା ଡବଲ ମର୍ଡର ଉପରୁ ନଜର ହଟାଇବାକୁ ଗ୍ୟାସ୍ ଦର ବାହାନା କରି ରାସ୍ତାକୁ ଓହ୍ଲାଉଛି ବିଜେଡି। ବିଜେପି ଲୋକଙ୍କ ସହ ରାସ୍ତାରେ ଛିଡ଼ା ହୋଇଥିବାରୁ ବିଜେଡି ଲୋକଙ୍କ ସହିତ ଛିଡ଼ା ହେବାକୁ ବାହାନା ଖୋଜୁଛି। ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ଯୋଗୁଁ ଗ୍ୟାସ୍ ଦର ବଢୁଛି। ଦର କମାଇବା ପାଇଁ କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି। ବିଜୁଳି ଦର ବଢୁଥିବାରୁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ଘରେ ହିଟର ବ୍ୟବହାର କରୁଛନ୍ତି। ରାଜ୍ୟ ସରକାର ବିଜୁଳି ଦର କମାନ୍ତୁ, ନହେଲେ ଆଗକୁ ଆନ୍ଦୋଳନ ହେବ ବୋଲି କହିଛନ୍ତି ଲେଖାଶ୍ରୀ।
ବିଜୁ ଜନତା ଦଳ କେତେବେଳେ କେଉଁ ବିଷୟକୁ ନେଇକି ଆନ୍ଦୋଳନ କରୁଛି, ସେମାନେ ନିଜେ ଜାଣିଥିବେ। ତାଙ୍କ ଆଗରେ ଆଜି ସବୁଠୁ ବଡ଼ ମୁଦ୍ଦା ଓଡ଼ିଶାବାସୀ ଉଠେଇଛନ୍ତି ହେଉଛି ମମିତା ମେହେରର ଜଘନ୍ୟ ହତ୍ୟାକାଣ୍ଡ, ଯେଉଁଥିରେ ନିଜେ ତାଙ୍କ ରାଜ୍ୟର ମନ୍ତ୍ରୀ ସମ୍ପୃକ୍ତ ରହିଛନ୍ତି। ମାହାଙ୍ଗା ଟ୍ରିପୁଲ ମର୍ଡରରେ ତାଙ୍କ ରାଜ୍ୟର ମନ୍ତ୍ରୀ ସମ୍ପୃକ୍ତ ଥିଲେ, ପରୀ ହତ୍ୟାକାଣ୍ଡରେ ତାଙ୍କ ରାଜ୍ୟର ମନ୍ତ୍ରୀ ସମ୍ପୃକ୍ତ ଥିଲେ। ଏଇସବୁ କଥାକୁ ଘଣ୍ଟ ଘୋଡ଼େଇବା ପାଇଁକି ସିଏ କେତେବେଳେ ଗ୍ୟାସ୍ ଦର, କେତେବେଳେ ପେଟ୍ରୋଲ ଦର, କେତେବେଳେ କ'ଣ ଏସବୁ କହୁଛନ୍ତି। ପେଟ୍ରୋଲ ଦରକୁ ମ୍ୟାଚ୍ କରିକିରି ରାଜ୍ୟ ସରକାର ଯଦି ଏତେ କମ୍ପ୍ଲେନ୍ କରୁଥିଲେ, କ'ଣ ପାଇଁକି ରାଜ୍ୟ ସରକାର କମେଇଲେନି? ମାତ୍ର 2 ଟଙ୍କା 3 ଟଙ୍କା କମେଇଲେ, ଯେତେବେଳେ ଅନ୍ୟ ରାଜ୍ୟର 12 ଟଙ୍କା 15 ଟଙ୍କା କମୁଛି, ଓଡ଼ିଶା ସରକାର କ'ଣ ପାଇଁ କମେଇଲେନି ଯଦି ଏତେ ଦର ଥିଲା ତାଙ୍କର ପେଟ୍ରୋଲ ଦର ପ୍ରତି? ତ ଇଏ କେବଳ ନିର୍ବାଚନୀ ଧୂଆଁବାଣ ତାଙ୍କର, ଯେହେତୁ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି। ଆଉ ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟି ଲୋକଙ୍କ ସହିତ ରାଜରାସ୍ତାରେ ଠିଆ ହେବା ହେତୁ ବିଜୁ ଜନତା ଦଳ ଗୋଟେ ବାହାନା ଖୋଜୁଛି ଯାଇକି ପ୍ରତିବାଦ କରିବା ପାଇଁକି। କିନ୍ତୁ ମୂଳ ବିଷୟ ମୁଁ ଯେଉଁଟା ଆପଣଙ୍କୁ କହିଲି, ରାଜ୍ୟ ସରକାର ତୁରନ୍ତ ବିଜୁଳି ବିଲ୍ କମ୍ କରନ୍ତୁ, ଘରେ ଘରେ ଲୋକେ ହିଟର ଜଳେଇକି ରୋଷେଇ ମଧ୍ୟ କରିପାରିବେ।